ପୌର ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ଜମୁଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ଜଟଣୀ ପୌର ପରିଷଦରେ ବିଜେଡିର ପ୍ରଚାର ଜମିବାରେ ଲାଗିଛି। ଗତ ପୌର ପରିଷଦ କଂଗ୍ରେସ ଅଧୀନରେ ଥିଲା, କିନ୍ତୁ ଗତ ନିର୍ବାଚନରେ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ସବୁ ବିଜେଡି ଦଖଲ କଲା ପରେ ପୌର ପରିଷଦକୁ ଦଖଲ କରିବାକୁ ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଅଣ୍ଟା ଭିଡ଼ିଛନ୍ତି। ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ଅନନ୍ତ ବେହେରାଙ୍କୁ ନେଇ ବିଭିନ୍ନ ୱାର୍ଡରେ ରାଲି ଚାଲିଛି। ତାଙ୍କ ସହିତ ରାଜ୍ୟସଭା ସାଂସଦ ମୁନା ଖାଁ ମଧ୍ୟ ମୈଦାନରେ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆରମ୍ଭ ହୋଇଛି ବିଜେଡିର ନିର୍ବାଚନ ପ୍ରଚାର। ଜଟଣୀ ପୌର ପରିଷଦ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଏବଂ ପ୍ରାର୍ଥୀ ଅନନ୍ତ ବେହେରା, ସାଂସଦ ମୁନା ଖାଁ ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଜିଠୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ନବୀନ ସରକାରଙ୍କର କଲ୍ୟାଣମୂଳକ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ କେମିତି ବିଜେଡି ସମସ୍ତ ୱାର୍ଡରେ ଜିତିବ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆସନ୍ତୁ ଭେଟିବା ଖୋର୍ଦ୍ଧା ଜିଲ୍ଲାର ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ସହିତ। ଆଜି ଆପଣ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟିରେ ପ୍ରଚାର ଆରମ୍ଭ ହୋଇଛି। ସରକାରଙ୍କ ପାଖରେ କ'ଣ ରହିବ ଯୋଜନା?
ସର୍ବପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ନୀତି ଆଦର୍ଶ, ସରକାରର ଜନମଙ୍ଗଳ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଜନସାଧାରଣଙ୍କୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିଛି, ଯାହାର ଫଳାଫଳ ବିଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଯେଉଁ ଅଦ୍ଭୁତପୂର୍ବ ସଫଳତା ବିଜୁ ଜନତା ଦଳର ଏ ଚଳିତ ପୌର ନିର୍ବାଚନରେ ତା ନିଶ୍ଚିତ ଭାବରେ ପ୍ରତିଫଳନ ହେବ ଜନସାଧାରଣଙ୍କ ଦ୍ୱାରା ଭୋଟ ମାଧ୍ୟମରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଭୂତି ବଳଙ୍କ କଥା। ସାଙ୍ଗରେ ଅଛନ୍ତି ସାଂସଦ ମୁନା ଖାଁ, ଯିଏ ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ଜିଲ୍ଲା ପରିଷଦ 30ଟା ବାଇ 28ଟା ଆସନ ମଧ୍ୟ ଅକ୍ତିଆର କରିଛନ୍ତି। ଆପଣଙ୍କୁ ସ୍ୱାଗତ ଜଣାଉଛୁ ନନ୍ଦିଘୋଷ ଟିଭି ତରଫରୁ। କେମିତି ରହିଛି ନିର୍ବାଚନ ପ୍ରଚାର ମ୍ୟୁନିସିପାଲିଟି ପାଇଁ?
ଦେଖନ୍ତୁ, ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାର ବି ଆମର ଜୋରସୋରରେ ଆଗେଇଛି। ମୁଁ ଆଶା କରିବି ଯେ ଜଟଣୀ ପୌର ପରିଷଦ ବି ଆମେ ନିଶ୍ଚିତ ଭାବରେ ଦଖଲ କରିବୁ। ଆଉ ତା ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲାର ଆଉ ଗୋଟେ ପୌର ପରିଷଦ ଯେଉଁଟା ଅଛି ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟର, ସେଇଟା ବି ଆମେ ଦଖଲ କରିବୁ, ଏ ବିଶ୍ୱାସ ମୋର ଅଛି। ନବୀନ ବାବୁଙ୍କ ବାର୍ତ୍ତା ନେଇକରି ଆମେ ଯେମିତି ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ଘରେ ଘରେ ପହଞ୍ଚିଥିଲୁ, ଏବେ ପୌର ପରିଷଦରେ ଏ ନିର୍ବାଚନରେ ଆମେ ସମସ୍ତଙ୍କ ଘର ଘରକୁ ଯାଉଛୁ ଏବଂ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚାଉଛୁ। ମୋର ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବରେ ଜିତିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ନବୀନ ବାବୁଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବୁ ଏବଂ ଜଟଣୀ ସହିତ ଖୋର୍ଦ୍ଧା ମଧ୍ୟ ଦଖଲ କରିବୁ। ବର୍ତ୍ତମାନ ଯିଏ ଅଛନ୍ତି ଜଟଣୀର ପୌର ପରିଷଦ ପ୍ରାର୍ଥୀ ଅନନ୍ତ ବେହେରା, ସିଏ କିଭଳି ଭାବରେ ତାଙ୍କର ପ୍ରଚାର ମଙ୍ଗ ଧରିଛନ୍ତି, ଲୋକଙ୍କ ପାଖରେ କ'ଣ ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି?
ନମସ୍କାର। ଏ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହୋଇଛି, ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଦେଖନ୍ତୁ, ଜନସମୁଦ୍ର ପଛପଟେ ଆପଣ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବେ କେହି କାହାକୁ ଡାକି ନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ, ଏ ବିକାଶର ଧାରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଏ ଜନସମୁଦ୍ର ଆଜି ସାମିଲ ହେଇଛନ୍ତି। ଜଟଣୀର ସାଧାରଣ ଜନତା ଏଥିରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ପରିବାରବାଦର ଯେଉଁ ରାଜନୀତି ଚାଲିଥିଲା, ତାହାକୁ ଆଜି ଏଥରକ ଇଲେକ୍ସନରେ ତାକୁ ପ୍ରତ୍ୟାଖ୍ୟାତ କରିବେ। ବିଜୁ ଜନତା ଦଳ ଶାସନ ଏଠି ଆରମ୍ଭ ହେବ, ଏଥିରେ ଦ୍ୱିମତ ନାହିଁ।
ତାପରେ ସାଙ୍ଗରେ ଅଛନ୍ତି 9 ନମ୍ବର ୱାର୍ଡର ପ୍ରାର୍ଥିନୀ, ସିଏ ମଧ୍ୟ ତାଙ୍କ ନିଜ ୱାର୍ଡରେ ବୁଲୁଛନ୍ତି, ବିଜେଡି ତରଫରୁ ପ୍ରାର୍ଥୀ ହେଇଛନ୍ତି। କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଣାମ ଜଣାଉଛି, ମୋର ବିଭୂତି ଭାଇକୁ ପ୍ରଣାମ ଜଣାଉଛି, ମୋର ଚେୟାରମ୍ୟାନ ଭାଇ ଅନନ୍ତ ଭାଇଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଯେଉଁ ଆମେ ବିଜୁ ଜନତା ଦଳର ଟିମରେ ଛିଡ଼ା ହେଇଛୁ, ଆମର ନବୀନ ବାବୁଙ୍କୁ ସାହାଯ୍ୟ କରିବୁ ଆଉ ତାଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ଗରିବମାନଙ୍କର ସାହାଯ୍ୟ କରିବୁ, ଗରିବର ବଳ ହବୁ ଆଉ ଗରିବମାନଙ୍କୁ ସର୍ବପ୍ରଥମେ ଆମେ ସବୁବେଳେ ଛିଡ଼ା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ ଏବଂ ପ୍ରାର୍ଥୀ ଅନନ୍ତ ବେହେରା, ୱାର୍ଡ ପ୍ରାର୍ଥୀ ସମସ୍ତେ ବର୍ତ୍ତମାନ ଗୋଟିଏ କଥା, ନବୀନ ବାବୁଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବୁ। ନିଶ୍ଚିତ ଭାବରେ ଜଟଣୀ ପୌର ପରିଷଦ ବିଜେଡି ଅକ୍ତିଆର କରିବ। ଜଟଣୀରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।